କଲା କଲବଲ, ହଣ୍ଡାରେ ବସି ମଣ୍ଡପକୁ ଗଲେ ବରକନ୍ୟା। ପ୍ରବଳ ବର୍ଷା ଯୋଗୁଁ କେରଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 3 ଦିନ ଧରି ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହୋଇଛି। ଏହାରି ଭିତରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଚାରିଆଡ଼େ ଜଳମୟ ହୋଇଯିବାରୁ ବିବାହ ପାଇଁ ବରକନ୍ୟା ହଣ୍ଡାରେ ବସି ମଣ୍ଡପରେ ପହଞ୍ଚିଥିଲେ। ଇଏ ହେଉଛି ସେଇ ଦୃଶ୍ୟ, ଦେଖନ୍ତୁ କେମିତି ହଣ୍ଡାରେ ବସି ଉଭୟ ମଣ୍ଡପକୁ ଯାଉଛନ୍ତି। ଆକାଶ ଏବଂ ଐଶ୍ୱର୍ଯ୍ୟା ଦୁହେଁ ପେଶାରେ ସ୍ୱାସ୍ଥ୍ୟକର୍ମୀ। ନିକଟରେ ଦୁହିଁଙ୍କ ବିବାହ ସ୍ଥିର ହୋଇଥିଲା। କେରଳରେ ପ୍ରବଳ ବର୍ଷା ହେତୁ ବିବାହ ବାତିଲ କରିବାକୁ ଅନେକ ପରାମର୍ଶ ଦେଇଥିଲେ, କିନ୍ତୁ ଏହା ଏକ ଶୁଭ କାର୍ଯ୍ୟ ହୋଇଥିବାରୁ ସେମାନେ ବିବାହ ଘୁଞ୍ଚାଇବାକୁ ଚାହିଁନଥିଲେ। ହଣ୍ଡାରେ ବସି ବିବାହ ମଣ୍ଡପରେ ପହଞ୍ଚିବା ପରେ ଆକାଶ ଓ ଐଶ୍ୱର୍ଯ୍ୟାଙ୍କର ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗୋଟିଏ ପଟେ ବର୍ଷା, ଅନ୍ୟପଟେ କରୋନା ହେତୁ ସେମାନେ ବହୁତ କମ୍ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ବନ୍ୟା ପାଣି ଭିତରେ ଆକାଶ ଓ ଐଶ୍ୱର୍ଯ୍ୟାଙ୍କ ଏହି ବିବାହ ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Sambad digital.